Hello friend, good morning. ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଛେନା ନଡ଼ିଆ ପୁର ଦିଆ ଗୋଟେ କାକରା ପିଠାର ରେସିପି ରଖିଛି। ଛେନା କିଛି, ତାପରେ ସୁଜି ହାଫ୍ କିଲୋ, ଆଉ ନଡ଼ିଆ କୋରା, ଇଲାଇଚି 4-5ଟା, ପାନ ମହୁରି ଟିକେ, ଆଉ କିଛି ଗୁଡ଼, ଲୁଣ, ଛାଣିବା ପାଇଁ ତେଲ। ଏଥିରେ ଆମେ ବନେଇବା ଛେନା ଆଉ ନଡ଼ିଆ ପୁର ଦିଆ ସୁଜି କାକରା। ଏଥିରେ ନଡ଼ିଆକୁ ପକାଇଦେବା। କଡ଼େଇ ବସେଇକି ଗ୍ୟାସ୍ରେ ନଡ଼ିଆକୁ ପକାଇଦେବା। ନଡ଼ିଆକୁ ଟିକେ ଭାଜିଦେବା। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଗୁଡ଼କୁ ମୁଁ ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି, ସେଥିରେ ଗୁଡ଼ ଦେଇଦେବା ଆଉ ଭଲ ଭାବେ ଟିକେ ଭାଜିବା। ଦେଖନ୍ତୁ, ପୁରା ଭାଜି ଆସିଲାଣି। ଏଥର ଆମେ ଆଉ ଟିକେ ଭାଜିକି ତାକୁ ଆଉ ଟିକେ ଭାଜିକି ସେଥିରେ ଆମେ କ'ଣ ଦେବା, ଛେନାକୁ ପକାଇଦେବା। ଏଇଟା ଘରେ ପ୍ରସ୍ତୁତ କରିଥିଲେ, କ୍ଷୀରକୁ ଛିଣ୍ଡେଇକି ମାନେ ପ୍ରସ୍ତୁତ କରିଥିଲେ। ନହେଲେ ଯଦି ବାଇଚାନ୍ସ କ୍ଷୀର ଛିଣ୍ଡିଯାଏ, ତ ସେଥିରୁ ଛେନା ବାହାର କରିକି ଆପଣ ଆରାମରେ ବନେଇ ପାରିବେ। ଏଥିରେ ଆମେ ଆଡ଼୍ କରିବା କିଛି ଇଲାଇଚି। ଇଲାଇଚିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଇଲାଇଚିକୁ ଚିନି ସହିତ କୁଟିକି ରଖିଦେଇଥିଲି, ତାକୁ ପକାଇଦେବା ଆଉ ଟିକେ ଭାଜିଦେବା। ପୁଣି ଟିକେ ଭାଜିଦେବା। ହେଇଗଲା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଥିରୁ ଆମେ ଜନ୍ତୁଣି ପାଇଁ ପାଣି ଦେଇଛୁ ଆଉ ସୁଜିକୁ ଗୋଟେ ସାଇଡ଼୍ରେ ମୁଁ ଭାଜି ଦେଇଛି ଟିକେ। ଆଉ ଗୋଟେ କଡ଼େଇରେ ଜନ୍ତୁଣି ପାଇଁ ପାଣି ଦେଇକି ବସେଇଛି। ତାପରେ ସେଥିରେ ପାଣି ଫୁଟି ଆସିଲାଣି, ତ ଆମେ ଏଥିରେ କ'ଣ କରିବା, ଗୁଡ଼ ଆଡ଼୍ କରିଦେବା। ଜନ୍ତୁଣି ପାଇଁ ଯେଉଁ ପାଣି ଦେଇଛି ସେଇଥିରେ। ଫୁଟି ଆସିଲାଣି, ତ ସେଥିରେ ଲୁଣ ପକାଇଦେବା ଟିକେ ସ୍ୱାଦ ଅନୁସାରେ। ଏଥର ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଗଲାଣି, ତ ଆମେ ଏଥର ଟିକେ ଲୁଣ ପକାଇଦେବା। ତାପରେ ଏଥିରେ ଆମେ ସୁଜିକୁ ଗୋଳିଦେବା। ସୁଜିକୁ ଗୋଳିଦେବା, ଭାଜି ରଖିଥିବା ସୁଜିକୁ ଗୋଳିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଗ୍ୟାସକୁ ବନ୍ଦ କରିଦେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ତ ମୁଁ ତାକୁ ବାହାର କରିଦେଇଛି ଆଉ ତାକୁ ଟିକେ ଚକଟି ଦେଇଛି, କାହିଁକିନା ମତଲବ ଟିକେ ଟାଇଟ୍ ହେଇଯାଇଥିଲା ଯେଉଁଟା। ତ ଏବେ ଦେଖନ୍ତୁ, ପ୍ରସ୍ତୁତ କରିବା ଆମେ ନଡ଼ିଆ ଆଉ ଛେନା ପୁର ଦିଆ କାକରା। ଏମିତି ଗୋଲ କରିକି ବନେଇବେ କାକରା। ତ ଆମର ଓଡ଼ିଆ ମାନେ ସମସ୍ତଙ୍କୁ ଜଣା, ସମସ୍ତେ ବହୁତ ବଢ଼ିଆ ବନାନ୍ତି, ବନଉଥିବେ ଘରେ ବହୁତ ବଢ଼ିଆ ବଢ଼ିଆ। ଆଉ ମୁଁ ମୋର ଏଇ ରେସିପିଟା ଏମିତି ହିଁ ସେୟାର କରୁଛି। ମୋତେ ଭଲ ଲାଗିଲା ମୁଁ ବନେଇଲା ପରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ତେଲ ଗରମ କରିଦେବା। ତାପରେ ତେଲ ଗରମ ହେଇଗଲାଣି, ତ ଆମେ ଆକୁ ଛାଣି ନେବା। ଆର ପଟ ଉଲଟାଇ ଦେବା ଆଉ ଭଲ ଭାବେ ତାକୁ ଛାଣିଦେବା। ଏବେ ତାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିନେବା। ହେଇଗଲାଣି, କେତେ ବଢ଼ିଆ ସେ ହେଇଯାଇଛି ଆମର କାକରା ପିଠା। ତ ଆମେ ଏଥର ଆକୁ ବାହାର କରିନେବା। ତ ହେଇଗଲା ଆମର ସୁଜି ଆଉ ଛେନା ପୁର ଦିଆ କାକରା। ଆମର ଏଇ ରେସିପିଟାକୁ ଘରେ ବନାନ୍ତୁ। ଯଦି ପସନ୍ଦ ଆସେ, ତ ଯଦି ଭଲ ଲାଗେ, ତ ମୋତେ ପ୍ଲିଜ୍।